ଭଉଣୀ, ଭଲ ଅଛ? ଭଲରେ ଥିବ, ମା ବାବାଙ୍କ କଥା ମାନୁଥିବ, ସବୁଦିନ ସକାଳୁ ଉଠିବା କ୍ଷଣି ପ୍ରାତଃ ସ୍ମରଣର ଅଭ୍ୟାସ କରୁଥିବ। ତାପରେ ଠାକୁର ଘରେ ଗାଧେଇକି ବସିଲା ସମୟରେ କିଛି କିଛି ସମୟ ଗଣେଶ ବନ୍ଦନା ବି କରୁଥିବ। ଆମକୁ ସବୁ ଜାଣିବାର ଅଛି କି ନାହିଁ? ଆମେ ଯଦି ନ ଜାଣିଥିବା, ବିଦ୍ୟାଳୟକୁ ଆସିବା, ଗୁରୁମା ପଚାରିବେ, ପଛରେ ରହିଯିବା। ସେଥିପାଇଁ ଆମେ ଟିକେ ଟିକେ ଗୁରୁ ବନ୍ଦନା, ଗଣେଶ ବନ୍ଦନା ହେଲା, ଆହୁରି ପ୍ରାତଃ ସ୍ମରଣ, ଶାନ୍ତି ମନ୍ତ୍ର ଆଉ ବ୍ରହ୍ମନାଦ ଏଗୁଡ଼ିକର ଅଭ୍ୟାସ କରିବା। ଆଚ୍ଛା ଭାଇ ଭଉଣୀ, ସେଦିନ ଗୁରୁମା ଦେଖେଇଥିଲେ ଅନେକ ପନିପରିବା, ବାଇଗଣ, ମାଖନ, ଭେଣ୍ଡି, ଫୁଲକୋବି, ବନ୍ଧାକୋବି, ଅନେକ ପନିପରିବା ଦେଖିଥିଲେ। କିନ୍ତୁ ସେଇ ପନିପରିବା ଗୁଡ଼ିକୁ ଆମେ କଞ୍ଚା ଖାଇଥାଉ କି ନାଇଁ? ସେଇ ପନିପରିବା ଗୁଡ଼ିକୁ ମା ଆମକୁ ରୋଷେଇ କରିକି ଦେଇଥାନ୍ତି, ତରକାରୀ କରିକି, ଡାଲମା କରିକି, ଭଜା କରିକି ଦେଇଥାନ୍ତି। କିନ୍ତୁ ଆଜି ମୁଁ ତୁମମାନଙ୍କୁ ଏମିତି କେତୋଟି ଜିନିଷ ଦେଖାଇବି, ଯେଉଁଟାକୁ କି ଆମେ ବଜାରରୁ ଆଣିବା ଆଉ ଧୋଇକି ଖାଇବା। ଆଉ ତାକୁ କ'ଣ କହନ୍ତି ଜାଣିଛ? ଫଳମୂଳ କହିଥାନ୍ତି। ଆଚ୍ଛା, ଏବେ ଦେଖିବା କେତୋଟି ଜିନିଷ ଆମେ କେମିତି କଞ୍ଚା ଖାଇଥାଉ। ଏବେ ଦେଖ, ଏଇଟା ହେଉଛି ନଡ଼ିଆ। ଏଇ ନଡ଼ିଆ ଯେତେବେଳେ ଛୋଟ ହେଇକି ଗଛ ବହୁତ ଲମ୍ବା ହେଇଥାଏ, ଆଉ ସେଇଠି ଏମିତି ପେଞ୍ଛା ପେଞ୍ଛା ହେଇକି ପଇଡ଼ ଫଳିଥାଏ। ସେଇ ପଇଡ଼ ଧୀରେ ଧୀରେ ବଡ଼ ହେଇଯାଏ। ଆମେ ପଇଡ଼ ପାଣି ବି ପିଇଥାଉ କି ନାହିଁ? ସେଇ ପଇଡ଼ ଯେତେବେଳେ ପାକଳ ହେଇଯାଏ, ସେତେବେଳେ ତାକୁ ଯେତେବେଳେ କତା ଛଡ଼ାଯାଏ, ତା ଭିତରୁ ନଡ଼ିଆ ବାହାରିଥାଏ। ଆଉ ସେ ନଡ଼ିଆକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଥାଉ। ମା ନଡ଼ିଆ ଭାଙ୍ଗିଲେ ପାଣି ବାହାରିଥାଏ କି ନାହିଁ? ତାପରେ ଆମକୁ ସେଇଥିରୁ ଦେଇଥାନ୍ତି। ଆଉ ଆମେ ତାକୁ ରାନ୍ଧିକି ଖାଉ କି ନା? ଆମେ ତାକୁ କଞ୍ଚା ଖାଇଥାଉ। ଏଇଟା ଦେଖ, ଏଇଟା ହେଉଛି ପିଜୁଳି। ଏଇ ପିଜୁଳି ଦେଖ, ପତ୍ର ସହିତ ଅଛି କି ନାହିଁ? ଏଇଟା ହେଉଛି କଞ୍ଚା ପିଜୁଳି। ଏଇ କଞ୍ଚା ଅଛି, ସେଥିପାଇଁ ଏଇଟା ଶାଗୁଆ ଦେଖାଯାଉଛି। କିନ୍ତୁ ଏଇ ପିଜୁଳି ଯେତେବେଳେ ପାଚିଯାଏ, ସେତେବେଳେ ସେଇଟା ହଳଦିଆ ଦେଖାଯାଏ। ହେଲା, ଏବେ ଦେଖ, ଏଇଟା ହେଉଛି ସେଓ ଫଳ। ସେଓ ଫଳ କି ନାହିଁ? ଆମେ ଏଇଟା ହେଉଛି ସେଓ। ଏଇଟା ମଙ୍ଗା ଦେଖୁଛ? ଏଇ କରମଙ୍ଗା ଖାଇଲେ ନା ବହୁତ ଖଟା ଲାଗିଥାଏ, ଲୁଣ ସହିତ ଖାଇଲେ ଭଲ ଲାଗେ। ଆଉ ଏଇ ସେଓ ଫଳଟି ଖାଇଲେ ବହୁତ ମିଠା ଲାଗିଥାଏ। ତାପରେ ଏବେ ଦେଖ, ଏଇଟା ହେଉଛି ଚେରି। ହେଲା, ଏଇ ଚେରିକୁ ଆମେ ଯଦି ନାଲି ଦେଖାଯାଉଛି କି ନାହିଁ? ଏଇ ନାଲି ରଙ୍ଗର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖ ତ, ଏଇ ଚେରି ଖାଇଥିଲେ ବହୁତ ମିଠା ଲାଗିଥାଏ। ହେଲା, ଏବେ ଦେଖିବା ଆସ, ଏଇଟା ଦେଖ, ଏଇଟା ଗୋଟିଏ ବେଲ ପରିକା ଦେଖାଯାଉଛି ନା? ଏଇ ଫଳର ନାଁ କ'ଣ ଜାଣିଛ? ଓଉ। ହେଲା, ମାଆଙ୍କୁ ପଚାରିବା, ମା, ଓଉ ବୋଲି ଯେଉଁ ଗୁରୁମା ଦେଖାଉଥିଲେ, ସେଇ ଓଉ ଫଳଟି ଦେଖାଇଲ। ଏଇଟା ହେଉଛି ସେଇ ଓଉ ଫଳ। ଏଇ ଓଉ ଫଳକୁ ଯଦି ଆମେ ଖାଇବା, ବହୁତ ଖଟା ଲାଗିଥାଏ। ଆକୁ କଞ୍ଚା ଖାଇ ହେବ ନାହିଁ। ହେଲା, ଏଇଟାକୁ ରୋଷେଇ କରିକି ଖଟା ତିଆରି କରିକି ଖାଇବା, ଆଚାର ତିଆରି କରିକି ଖାଇବା। ହେଲା, ତାପରେ ଏବେ ଦେଖ, ଏଇଟା ହେଉଛି ଆତ। ସେଦିନ ଗୁରୁମା କହିଥିଲେ ନା, ଆରେ ଆତ, ଏଇଟା ହେଉଛି ସେଇ ଆତ। ଏଇ ଆତକୁ ମଧ୍ୟ ଆମେ କ'ଣ କରିବା? ଏମିତି ଚୋପା ଛଡ଼େଇକି ତାକୁ ଖାଇବା। ଏ ଭିତରେ ଯେଉଁ ବାହାରିବ, ସେଇଟା ବହୁତ ମିଠା ଲାଗିଥାଏ। ଆଉ ସେଇଥିରୁ ମଧ୍ୟ ଗୋଟିଏ ଗୋଟିଏ କଳା କଳା ମଞ୍ଜି ବାହାରିଥାଏ। ହେଲା, ଏଇଟା ହେଉଛି ଆତ। ଏବେ ଦେଖ ଭାଇ ଭଉଣୀ, ଏଇଟା କ'ଣ କହ ତ? ଖରା ଦିନରେ ବହୁତ ମିଳିଥାଏ। ଯେତେବେଳେ ବହୁତ ଗରମ ଲାଗୁଥାଏ, ସେତେବେଳେ ଏଇ ତରଭୁଜ ଖାଇବାକୁ ମିଳିଥାଏ କି ନାହିଁ? ଏଇ ତରଭୁଜ ଦେଖିବା ପାଇଁ ଗୋଲ ହେଇକି ବଲ୍ ପରିକା ଦେଖାଯାଉଥାଏ, ଶାଗୁଆ ରଙ୍ଗର। ଆଉ ଯେତେବେଳେ ମା ତାକୁ ଆଣିକି କାଟି ଦେଇଥାନ୍ତି, ସେତେବେଳେ ତା ଭିତରେ ଏମିତି ନାଲି ଦେଖାଯାଇଥାଏ। ଆଉ ଏଇ ନାଲି ଅଂଶକୁ ଖାଇଲେ ବହୁତ ମିଠା ଲାଗେ ଆଉ ବହୁତ ଭଲ ଲାଗିଥାଏ। ଆଉ ସେଇ ନାଲି ଅଂଶରେ ମଧ୍ୟ ଗୋଟିଏ ଗୋଟିଏ ଛୋଟ ଛୋଟ କଳା କଳା ମଞ୍ଜି ଥାଏ। ଦେଖ ଭାଇ ଭଉଣୀ, ଏଠି ମଞ୍ଜି ଅଛି ନା? ଆ ଭିତରୁ ମଧ୍ୟ କଳା କଳା ମଞ୍ଜି ବାହାରିଥାଏ। ଏବେ ଦେଖିବା, ଏଇଟା ଦେଖ, ଏଇଟା ହେଉଛି କରଞ୍ଜ। ହେଲା, ଏଇ କରଞ୍ଜଟା ପାଚି ଯାଇଛି, ସେଥିପାଇଁ ଏମିତି କଳା ଦେଖାଯାଉଛି। କିନ୍ତୁ ଯେତେବେଳେ କଞ୍ଚା ଅଛି, ଦେଖ, ଶାଗୁଆ ଦେଖାଯାଉଛି। ତାପରେ ଏଇଟା ଆଉ ଟିକେ ପାଚିଗଲେ କେମିତି ନାଲି ଦେଖାଯାଉଛି। ଆଉ ଯେତେବେଳେ ଭଲ ଭାବରେ ପାଚି ଯାଇଛି, କେମିତି କଳା ଦେଖାଯାଇଛି। ଏବେ ଦେଖ ଭାଇ ଭଉଣୀ, ଏଇଟା ହେଉଛି ଡାଳିମ୍ବ। ହେଲା, ଏଇ ଡାଳିମ୍ବ ଏଇଟା ନାଲି ଦେଖାଯାଉଛି କି ନାହିଁ? ଏଇଟା ଯେଉଁ ନାଲି ଦେଖାଯାଉଛି, ଆକୁ ଯଦି ଆମେ ଚୋପା ଛଡ଼େଇଦେବା, ଭିତରୁ ଆହୁରି ଗାଢ଼ ନାଲି ରଙ୍ଗର ଛୋଟ ଛୋଟ ମଞ୍ଜି ବାହାରିଥାଏ। ଆଉ ସେଇ ମଞ୍ଜିକୁ ଖାଇଲେ ନା ବହୁତ ମିଠା ଲାଗିଥାଏ। ଆଉ ସେଇ ମଞ୍ଜି ଖାଇବା ଦ୍ୱାରା ଆମ ଶରୀରରେ ବହୁତ ରକ୍ତ ମଧ୍ୟ ହୋଇଥାଏ। ସେଥିପାଇଁ ନା ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଡାଳିମ୍ବ ଖାଇବା। ଏବେ ଦେଖ ଭାଇ ଭଉଣୀ, ଏଇଟା ଦେଖ, ଏଇଟା କ'ଣ କହ ତ? ପାଚିଲା ଆମ୍ବ। ହେଲା, ଏଇଟା ହେଉଛି ପାଚିଲା ଆମ୍ବ। ଏଇ ପାଚିଲା ଆମ୍ବ ଯେତେବେଳେ ମା ଆମକୁ କାଟିକି ଦେଇଥାନ୍ତି, ବହୁତ ମିଠା ଲାଗିଥାଏ କି ନାହିଁ? ଆଉ ଏଇ ଆମ୍ବ ଯେତେବେଳେ ଗଛରେ ଫଳିଥାଏ ଆଉ ଛୋଟ ଥାଏ, କଞ୍ଚା ଥାଏ, ସେତେବେଳେ ତାକୁ ଖାଇଲେ ବହୁତ ଖଟା ଲାଗିଥାଏ କି ନାହିଁ? ଏଇ ଆମ୍ବକୁ ବି ଆମେ ପାଚିଲେ ଖାଇଥାଉ, କଞ୍ଚା ଆମ୍ବକୁ ବି ଆମେ ଖଟା ତିଆରି କରିକି ଖାଇଥାଉ, ଆଚାର ତିଆରି କରିକି ଖାଇଥାଉ। ଆଉ ଯେତେବେଳେ ଆମ୍ବଟି ପାଚି ଯାଇଥାଏ, ତାକୁ ଆମେ କଞ୍ଚା ଖାଇଥାଉ, ବହୁତ ମିଠା ଲାଗିଥାଏ। ତାପରେ ଦେଖ ଭାଇ ଭଉଣୀ, ଏଇଟା କ'ଣ କହ ତ? ଅଙ୍ଗୁର। ଅଙ୍ଗୁର କି ନାହିଁ? ପେନ୍ଥା ସହିତ ଅଛି, ଦେଖୁଛ? ଏଇଟା କଳା ଅଙ୍ଗୁର କହିଥାଉ ନା? ଛୋଟ ଛୋଟ ଅଙ୍ଗୁର କଳା ଦେଖାଯାଇଥାଏ, କିନ୍ତୁ ଆଉ ଗୋଟେ ଅଙ୍ଗୁର ବି ଅଛି ଯେଉଁଟାକି ଶାଗୁଆ ରଙ୍ଗର ଦେଖାଯାଏ। ଦେଖ, ଏଇଟା ବଡ଼ ବଡ଼ ଅଙ୍ଗୁର। ଅଙ୍ଗୁର ବି ବେଳେବେଳେ ଖଟା ମିଠା ଲାଗିଥାଏ। ଗୋଟେ ଗୋଟେ ଅଙ୍ଗୁର ବହୁତ ମିଠା ଲାଗିଥାଏ, ଆଉ ଗୋଟେ ଗୋଟେ ଅଙ୍ଗୁର ବହୁତ ଖଟା ବି ଲାଗିଥାଏ। ଖାଇଛ ତ? ଅଙ୍ଗୁର ମଧ୍ୟ ଖାଇବା ଉଚିତ। ଏବେ ଦେଖିବା, ଏଇଟା ଦେଖ, ଏଇଟା ହେଉଛି ଛୋଟ ଛୋଟ ନାରଙ୍ଗୀ। ଏଇ ଫଳ ସବୁଜ ଦେଖାଯାଉଛି କି ନାହିଁ? ଏଇଟା ବି ଯେତେବେଳେ ଦେଖ, ଏଇଟା ଟିକେ ଟିକେ ପାଚି ଆସୁଛି, ସେଥିପାଇଁ ଏଇଟା ହଳଦିଆ ଦେଖାଯାଉଛି। ଦେଖ, ଆଉ ଗୋଟେ ନାରଙ୍ଗୀ ଦେଖ, କେମିତି ହଳଦିଆ ଦେଖାଯାଉଛି, ଦେଖୁଛ? ଫଳ ଗୁଡ଼ିକ ପାଚିଗଲେ ପ୍ରାୟତଃ ସେଇଟା ହଳଦିଆ ଦେଖାଯାଇଥାଏ। ଏଇଟା ଦେଖ, ଏଇଟା ହେଉଛି ସାନ୍ତରା। ସାନ୍ତରା ମଧ୍ୟ ଦେଖ, କଞ୍ଚା ଅଂଶ ଗୁଡ଼ିକ କେମିତି ଶାଗୁଆ ଦେଖାଯାଉଛି, ଯେଉଁଟା ପାଚି ଆସୁଛି ସେଇଟା ଟିକେ ଟିକେ ହଳଦିଆ ଦେଖାଯାଉଛି। ହେଲା, ଏଇଟା ହେଉଛି ସାନ୍ତରା। ଏବେ ଦେଖ ଭାଇ ଭଉଣୀ, ଏଇଟା ହେଉଛି ସପୁରୀ ପଣସ। ହେଲା, ଏଇ ସପୁରୀ ପଣସ କେମିତି ଦେଖାଯାଏ ଜାଣିଛ? ନାରଙ୍ଗୀ ରଙ୍ଗ ଦେଖାଯାଇଥାଏ, ଆଉ ଏଇଠୁ ଏମିତି ସବୁଜ ରଙ୍ଗର କଣ୍ଟା କଣ୍ଟା ହେଇକି ତାର ପତ୍ର ବାହାରିଥାଏ। ଆକୁ ବଜାରରୁ ଆଣିକି ମା କ'ଣ କରନ୍ତି, ସେଇ ପତ୍ର ଗୁଡ଼ିକୁ କାଟି ଦେଇଥାନ୍ତି ଆଉ ଚୋପା ଚାଞ୍ଛିକି ଆମକୁ ଦେଇଥାନ୍ତି, ଆଉ ଆମେ ଖାଇଥାଉ। ବହୁତ ମିଠା ଲାଗିଥାଏ ନା? ସପୁରୀ ପଣସ ବି ବହୁତ ଭଲ ଲାଗିଥାଏ। ତମେ ଯେତେବେଳେ ବିଦ୍ୟାଳୟକୁ ଆସିବ, ମୁଁ ତୁମକୁ ପ୍ରତ୍ୟକ୍ଷ ଭାବରେ ଦେଖେଇଦେବି। ହେଲା, ଏବେ ଦେଖ ଭାଇ ଭଉଣୀ, ଏଇଟା ହେଉଛି ମକା। ମକାକୁ ମଧ୍ୟ ଆମେ ପୋଡ଼ିକି ସେଥିରେ ଲେମ୍ବୁ ଘଷିକି ଖାଇଥାଉ ନା? ବହୁତ ଭଲ ଲାଗିଥାଏ କି ନାହିଁ? ଏଇଟା ମଧ୍ୟ ଆମ ଦେହକୁ ବହୁତ ହିତକାରକ। ଏବେ ଦେଖ ଭାଇ ଭଉଣୀ, ଆହୁରି ମୁଁ ତୁମମାନଙ୍କୁ କେତେ ଭଲ ଜିନିଷଟିଏ ଦେଖେଇଦେବି। ଏଇଟା ଦେଖ, କମଳା ଦେଖୁଛ? କମଳା ମଧ୍ୟ କଞ୍ଚା ଥିଲାବେଳେ ଶାଗୁଆ ଦେଖାଯାଇଥାଏ, ଆଉ ଯେତେବେଳେ କମଳା ପାଚିଯାଏ ସେତେବେଳେ ସେଇଟା ମଧ୍ୟ ହଳଦିଆ ରଙ୍ଗ ଦେଖାଯାଇଥାଏ। ଆଚ୍ଛା ଭାଇ ଭଉଣୀ, କହ ତ, କମଳା କେମିତି ଲାଗୁଥିବ ପାଟିକୁ? ବହୁତ ଖଟା ଲାଗିଥାଏ। ହେଲା, କମଳା ବହୁତ ଖଟା ଲାଗିଥାଏ, ସେଇଥିରେ ଲୁଣ ଲଙ୍କାଗୁଣ୍ଡ ଦେଇକି ଖାଇଥିଲେ ଭଲ ଲାଗିଥାଏ। ଏବେ ଦେଖ ଭାଇ ଭଉଣୀ, ଆଉ ଗୋଟେ ଜିନିଷ, ପାଚିଲା କଦଳୀ ଦେଖୁଛ? ଏଇ କଦଳୀ ଯେତେବେଳେ କଞ୍ଚା ଥାଏ ନା, ମା ତାକୁ ଆମକୁ ଭାଜିକିରି ଦେଇଥାନ୍ତି, ତରକାରୀ ରାନ୍ଧିକି ଦେଇଥାନ୍ତି, ଡାଲମାରେ ପକେଇକି। ଏଇ କଦଳୀଟି ପାଚି ଯାଇଛି, ହଳଦିଆ ଦେଖାଯାଉଛି। ଆକୁ ଏବେ ଆମେ ଚୋପା ଛଡ଼େଇକି ଖାଇଥିବା। ହେଲା, ଏଇଟା ହେଉଛି ପାଚିଲା କଦଳୀ। ଏବେ ଦେଖ ଭାଇ ଭଉଣୀ, ଏଇ ଯେଉଁ ମୁଁ ତୁମମାନଙ୍କୁ ଦେଖେଇଲି ନଡ଼ିଆ, କଦଳୀ, ସେଓ, କରମଙ୍ଗା, ତରଭୁଜ, ଆତ, ଏଗୁଡ଼ିକୁ କ'ଣ ଆମେ ରୋଷେଇ କରିକି ଖାଇଥାଉ କି ନା? ଏଗୁଡ଼ିକୁ ଆମେ କଞ୍ଚା ଖାଇଥାଉ। କିନ୍ତୁ କଞ୍ଚା ଖାଇଲେ ମଧ୍ୟ ଆକୁ ଭଲ ଭାବରେ ଧୋଇବା, ନିଜ ହାତକୁ ଧୋଇବା ଆଉ ମା ଦେଲା ପରେ ଖାଇବା। ଆଉ ଦେଖ, ଏଇ ଯେଉଁ ପ୍ରତିଦିନ ଯଦି ଆମେ ଗୋଟିଏ ଗୋଟିଏ ଡାଳିମ୍ବ ଖାଇବା, ପାଚିଲା କଦଳୀ ଖାଇବା, ସେଓ ଖାଇବା, ତାହେଲେ ଆମ ଶରୀରକୁ ମଧ୍ୟ ବହୁତ ହିତକାରକ। ସମସ୍ତ ଅଭିଭାବକ ଅଭିଭାବିକାଙ୍କୁ ମୋର ଗୋଟିଏ ଅନୁରୋଧ, ଆମେ ଏମିତି ବିଭିନ୍ନ ପ୍ରକାର ଫଳକୁ ଶିଶୁଙ୍କୁ ଦେଖାଇ ତାହାର ନାମ କହିବା, ଯାହାକି ଶିଶୁ ଆଗ୍ରହର ସହିତ ଖାଇବେ ଏବଂ ସବୁ ଫଳମୂଳ ସେମାନଙ୍କୁ ଖୁଆଇବା ପାଇଁ ଚେଷ୍ଟା କରିବା।